ପ୍ରଣତି ଟିଭିକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ମୁଖ୍ୟ ଖବର, ଛତ୍ରପୁର ଅନ୍ସ୍ଲୋ ସରକାରୀ ଉଚ୍ଚ ବିଦ୍ୟାଳୟ ଠାରେ ରାଷ୍ଟ୍ରୀୟ ଭାଷା ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଗୋଷ୍ଠୀ ଶିକ୍ଷାଅଧିକାରୀ ଶ୍ରୀ ସୀତାରାମ ପାତ୍ର, ବିଦ୍ୟାଳୟ ପରିଚାଳନା କମିଟି ସଭାପତି ଶ୍ରୀ ଅମିୟ ଅମିତାଭ ଧଳ ଯୋଗଦେଇ ଦୀପ ପ୍ରଜ୍ୱଳନ କରିଥିବା ବେଳେ ସରକାରଙ୍କ ଦ୍ୱାରା ମାଗଣା ପୋଷାକ ଛାତ୍ରଛାତ୍ରୀଙ୍କୁ ଗୋଷ୍ଠୀ ଶିକ୍ଷାଧିକାରୀ ଶ୍ରୀ ସୀତାରାମ ପାତ୍ର ବିତରଣ କରିଥିଲେ। ହିନ୍ଦୀ ଶିକ୍ଷୟିତ୍ରୀ ଶ୍ରୀମତୀ ଜୟଶ୍ରୀ ଖାଡ଼ଙ୍ଗା, ରୋଜା ସାହୁଙ୍କ ତତ୍ତ୍ୱାବଧାନରେ ନିକିତା ସାହୁ, ସ୍ନେହା ରଥ ସ୍କୁଲର ଛାତ୍ରୀମାନେ ଏହି କାର୍ଯ୍ୟକ୍ରମର ସଭା ପରିଚାଳନା କରିଥିଲେ। ଏହି ହିନ୍ଦୀ ଭାଷାକୁ 1949 ମସିହା ସେପ୍ଟେମ୍ବର 14 ତାରିଖରେ ରାଷ୍ଟ୍ରର ପ୍ରଥମ ଥର ହିନ୍ଦୀ ଭାଷା ଦିବସ ରୂପେ ପାଳନ କରାଯାଇଥିଲା। ପରବର୍ତ୍ତୀ ସମୟରେ ସାରା ଦେଶରେ ପାଳନ କରାଯାଇଥିଲା। ଏହି ରୂପେ ଅତି ସୁନ୍ଦର ଭାବରେ ପ୍ରତିବର୍ଷ ସେପ୍ଟେମ୍ବର 14କୁ ବିଶ୍ୱ ରାଷ୍ଟ୍ରୀୟ ହିନ୍ଦୀ ଭାଷା ଦିବସ ରୂପେ ପାଳନ କରାଯାଏ। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ଭାଷଣ ସହ ନାଟକ ପରିବେଷଣ କରିଥିଲେ ଓ ପୂର୍ବରୁ ହେଇଥିବା ପ୍ରତିଯୋଗିତାରେ ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର ଦିଆଯାଇଥିଲା। ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀ ବାଉରି ବନ୍ଧୁ ପଣ୍ଡାଙ୍କ ସହ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ।
मैं आप लोग को एक बात बोलने के लिए आई हूँ। आप सबको ये सुन के खुशी होगी कि हिंदी भाषा ने आजादी की ज्वाला जगा दी है। प्रत्येक भारतीय वासी हिंदी भाषा के माध्यम से एकत्रित हो रहे हैं। जन गण मन पूरे देश को एक परिवार बना के रखे हुए है। तो मित्रों, आप लोग को कोई चिंता करने की बात नहीं है। हमारा देश जरूर स्वाधीन होगा। जय हिंद, जय भारत, जय हिंद, जय भारत।
In audio. In audio.
ଅତି ସୁନ୍ଦର ଭାବେ ଅନ୍ସ୍ଲୋ ହାଇସ୍କୁଲରେ ଆମର ହିନ୍ଦୀ ଦିବସ ପାଳନ କରାଯାଉଛି। ସମସ୍ତ ପିଲା, ଆମ ବିଦ୍ୟାଳୟର ସମସ୍ତ ପିଲା ଏଥିରେ ପାର୍ଟିସିପେଟ୍ କରିଛନ୍ତି। ଏହା ଏକ ରାଷ୍ଟ୍ରୀୟ ଦିବସ। ଆକୁ ସମସ୍ତ ବିଦ୍ୟାଳୟର ଷ୍ଟାଫ୍, ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ସମସ୍ତେ ଅତି ସୁନ୍ଦର ଭାବେ ପାଳନ କରୁଛନ୍ତି। ଆମର 1949 ମସିହା ସେପ୍ଟେମ୍ବର 14 ତାରିଖ ଦିନ ହିନ୍ଦୀକୁ ରାଷ୍ଟ୍ରଭାଷା ରୂପେ ପାଳନ କରିବା ପାଇଁ ଘୋଷଣା କରାଯାଇଥିଲା। ତାହା 1950 ମସିହା ଜାନୁଆରୀ 26 ତାରିଖ ଦିନ ସାରା ଦେଶରେ ଏହାକୁ ରାଷ୍ଟ୍ରଭାଷା ରୂପେ ପାଳନ କରିବା ପାଇଁ ସ୍ଥିର କରାଗଲା। ଆକୁ ଆମର ପିଲାମାନେ ମଧ୍ୟ, ବହୁତ ପିଲା ଅଞ୍ଚଳର ହିନ୍ଦୀ ଭାଷା ଉପରେ ବହୁତ ଜ୍ଞାନ ଅଛି। ବିଶେଷ କରି ହାୟର କ୍ଲାସ୍ ପିଲାମାନେ ତ ହିନ୍ଦୀ କହିପାରୁଛନ୍ତି ଆଉ ହିନ୍ଦୀରେ ଭାଷଣ ବି ଦେଇପାରୁଛନ୍ତି। ଏହାକୁ ଆମର ଅନ୍ସ୍ଲୋ ରେ ସ୍କୁଲରେ ଆମ ପିଲାମାନେ ହିନ୍ଦୀ ଉପରେ ଅଗାଢ଼ ଜ୍ଞାନ ରହିଛି। ସେଥିପାଇଁ ଆମେ ଏହାକୁ ଅତି ସୁନ୍ଦର ଭାବେ ପାଳନ କରୁଛୁ।
ମୁଁ ଦେବସ୍ମିତା ମହାନ୍ତି, ଅନ୍ସ୍ଲୋ ଗଭର୍ଣ୍ଣମେଣ୍ଟ ହାଇସ୍କୁଲର ବିଜ୍ଞାନ ଶିକ୍ଷୟିତ୍ରୀ। ଦେଖନ୍ତୁ, ଭାରତରେ ବିଭିନ୍ନ ଭାଷାଭାଷୀ ଭାଷା, ଅନେକ ଭାଷା ଅଛି, କିନ୍ତୁ ସବୁ ଭାଷାକୁ ଆଉ ସମସ୍ତ ଲୋକକୁ, ଏତେ ସଂଖ୍ୟକ ଲୋକ, ଏ ସମସ୍ତଙ୍କୁ ବାନ୍ଧି ରଖିବା ପାଇଁ କେବଳ ଗୋଟିଏ ଭାଷା ଦରକାର, ଯେଉଁଟାକି ଆମେ ହିନ୍ଦୀ ଭାବରେ ଗ୍ରହଣ କରୁଛୁ। ତ ଆମେ ଚାହୁଁଥିଲୁ ଆମ ପିଲାଙ୍କ ପାଇଁ ଏମିତି ଗୋଟେ କିଛି ସୁଯୋଗ ଆସୁ, ଯେଉଁଟା ଆମେ ଆମ ପିଲାଙ୍କ ଭିତରେ ଏହାର ପ୍ରଚାର କରିପାରିବୁ। ତ ଆଜି ଆମେ ସେ ସୁଯୋଗଟା ପାଇଲୁ। ସ୍କୁଲରେ ଆମର ବହୁତ ସୁନ୍ଦର ଭାବରେ ହିନ୍ଦୀ ଦିବସ ପାଳନ ହେଲା ଆଉ ପିଲାଙ୍କ ଭିତରେ ଏହାର ପ୍ରଭାବ ବହୁତ ପଡ଼ିଛି। ପିଲା ଆଜିକାଲି ଯେଉଁ ପ୍ରାୟ ସବୁ ପିଲା IT vocational ନେଉଛନ୍ତି, ତଥାପି ବି ହିନ୍ଦୀର ଆବଶ୍ୟକତା ଅଛି, ଯେଉଁଟା ଆମେ ଅନୁଭବ କରୁଛୁ। ମର୍ମେ ମର୍ମେ ଏଇ ଜିନିଷଟା ଆମେ ଅନୁଭବ କରୁଛୁ, ହିନ୍ଦୀର ଆବଶ୍ୟକତା ରହିଛି। ତେଣୁ ପିଲା ଆଜି ହିନ୍ଦୀର ସ୍ଲୋଗାନ ଦେଲେ, ତାପରେ ହିନ୍ଦୀର ଡ୍ରାମା କଲେ। ସେମାନେ ବିଭିନ୍ନ ପୋଷାକ ପିନ୍ଧି ଆସି ଯେଉଁ ଡ୍ରାମା କରିଛନ୍ତି, ତାର ବି ଗୋଟେ ସୁନ୍ଦର ପ୍ରଭାବ ରହିଛି ଆମ ସ୍କୁଲରେ। ଆମେ ଚାହୁଁଛୁ ଏମିତି ଏଇ ଭାଷା ପିଲାଙ୍କ ଭିତରେ। ଆମେ ତ ଦେଖିଲୁ ପିଲା ବହୁତ ସୁନ୍ଦର ହିନ୍ଦୀ ପ୍ରନାଉନ୍ସ କରିକି ଆଜି ଡ୍ରାମା କରିଛନ୍ତି।
ତ ଆମେ ବି ଚାହୁଁଛୁ ଏଇ ଜିନିଷ ଆଗକୁ ଯାଉ, ପିଲା ହିନ୍ଦୀର ମର୍ଯ୍ୟାଦା ବୁଝନ୍ତୁ ଆଉ ସାରା ଦେଶକୁ ଗୋଟିଏ ସୂତ୍ରରେ ବାନ୍ଧି ରଖିବା ପାଇଁ ଚେଷ୍ଟା କରନ୍ତୁ। ଯେମିତି ବେଲା ଗୁଲାବ ଜୁଇ ଚମ୍ପା ଚମେଲି ପ୍ୟାରେ ପ୍ୟାରେ ଫୁଲ ଗୁନ୍ଥେ ମାଲା ମେ ଏକ ହେ, ସେମିତି ଆମେ ସମସ୍ତେ ଅଲଗା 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 ଫୁଲ ହେଲେ ମଧ୍ୟ, ଅଲଗା ଅଲଗା ଭାଷା କହିଲେ ମଧ୍ୟ ସମସ୍ତେ ଗୋଟିଏ ଭାଷା ସୂତ୍ରରେ ବାନ୍ଧି ହେବା, ଯାହାକି ଆମର ହିନ୍ଦୀ ଭାଷା। ତ ମୋର ସନ୍ଦେଶ ଏଇଆ, ସମସ୍ତେ ଏଇ ଭାଷା କହିବା ଆଉ ପଢ଼ିବା ଜାଣିବା ଦରକାର। ବିଶେଷ କରି ଭାରତର ଯେତିକି ଯେଉଁ ଲୋକମାନେ ଅଛନ୍ତି, ଯେଉଁମାନେ ଅଛନ୍ତି, ଆମେ ହିନ୍ଦୀ କହିପାରିବାନି କହିଲେ ଆମକୁ ଲଜ୍ଜା ଲାଗିବ। ତ ଆଜିକାଲି ପ୍ରାୟ ନାହିଁ, ସମସ୍ତେ ଜାଣିଲେଣି। ତ ଆମେ ଏହାର ପ୍ରଚାର କରିପାରିଛୁ। ଆଜି ପିଲାଙ୍କ ଭିତରେ ଆର ଗୋଟେ ବହୁତ ସୁନ୍ଦର ପ୍ରଭାବ ପଡ଼ିଛି।
ମୁଁ ସୁଚିତ୍ରା ପାଣିଗ୍ରାହୀ, ମୁଁ ଅନ୍ସ୍ଲୋ ଗଭର୍ଣ୍ଣମେଣ୍ଟ ହାଇସ୍କୁଲର ବିଜ୍ଞାନ ଶିକ୍ଷୟିତ୍ରୀ। ଆଜି ଆମେ ଏଠାରେ ଆମ ହିନ୍ଦୀ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ପରିଚାଳନାରେ ଏକ ସଭାର ଆୟୋଜନ କଲୁ ହିନ୍ଦୀ ଦିବସ ଉପଲକ୍ଷେ। ଆଜି 14 ସେପ୍ଟେମ୍ବର ପୁରା ଭାରତରେ ହିନ୍ଦୀ ଦିବସ ପାଳନ କରାଯାଏ। ହିନ୍ଦୀର ପ୍ରଚାର ପ୍ରସାର କରିବା ପାଇଁ, ହିନ୍ଦୀର ମାହାତ୍ମ୍ୟ ବୁଝାଇବା ପାଇଁ, ସମସ୍ତଙ୍କୁ ହିନ୍ଦୀ ଭାଷା ବ୍ୟବହାର କରିବା ପାଇଁ ଉତ୍ସାହ ଦେବା ପାଇଁ ଦିବସକୁ ଆମେ ପାଳନ କରୁଛେ। ଆମ ବିଦ୍ୟାଳୟରେ ମଧ୍ୟ ଛାତ୍ରଛାତ୍ରୀମାନେ ଏହି ଦିବସକୁ ବହୁତ ଆଡ଼ମ୍ବରରେ ପାଳନ କଲେ। ଭାଷଣ ହିନ୍ଦୀ ଭାଷାରେ ଭାଷଣ ଦ୍ୱାରା ହିନ୍ଦୀ ଭାଷାରେ ଅଭିନୟ କଲେ, ହିନ୍ଦୀ ଭାଷା ମାଧ୍ୟମରେ ଗୀତ ଗାଇଲେ। ତ ତାଙ୍କ ମଧ୍ୟରେ ମଧ୍ୟ ହିନ୍ଦୀ ଭାଷାକୁ ଆପଣେଇବା ପାଇଁ, ବ୍ୟବହାର କରିବା ପାଇଁ ଏକ ଉତ୍ସାହ ଜାଗ୍ରତ ହେଲା।
ନମସ୍କାର, ମୁଁ ସ୍ନେହା ରଥ, ଅନ୍ସ୍ଲୋ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଛତ୍ରପୁର ନବମ ଶ୍ରେଣୀ ଛାତ୍ରୀ। ହେଉଛି ସେପ୍ଟେମ୍ବର 14 ତାରିଖ ହିନ୍ଦୀ ଦିବସ, ରାଷ୍ଟ୍ରୀୟ ହିନ୍ଦୀ ଦିବସ ପାଳନ କରାଯାଉଥିଲା। ଆମ ବିଦ୍ୟାଳୟରେ ମୁଖ୍ୟ ଅତିଥି ରୂପେ ଆମ ବ୍ଲକ ଡେଭଲପମେଣ୍ଟ ଅଫିସର ଆସିଥିଲେ ଏବଂ ଆମ ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ମଧ୍ୟ ଉପସ୍ଥିତ ଥିଲେ, ଯଦ୍ୱାରା କି ସଭାରେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ଉପସ୍ଥିତ ଥିଲେ। ଆଉ ଆଜିର ଦିବସ ବହୁତ ଉତ୍ସାହିତ ସହିତ ପାଳନ ହୋଇଛି, ଯେମିତିକି ଆମ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ, କୁନି କୁନି ଛାତ୍ରଛାତ୍ରୀମାନେ ଅଭିନୟ ଦ୍ୱାରା ଦର୍ଶାଇ ପାରିଛନ୍ତି ହିନ୍ଦୀ ଭାଷାର ଗୁରୁତ୍ୱ ଏବଂ ଆମେମାନେ ମଧ୍ୟ ବିଭିନ୍ନ ନାରା ଦ୍ୱାରା ଛାତ୍ରଛାତ୍ରୀମାନଙ୍କୁ ସୂଚାଇ ଦେଇପାରିଛୁ ହିନ୍ଦୀ ଭାଷାର ମହତ୍ତ୍ୱ। ଏବଂ ଆମ ବ୍ଲକ ଡେଭଲପମେଣ୍ଟ ଅଫିସର ସାର୍, ଆମ ପ୍ରଧାନ ଆଚାର୍ଯ୍ୟ ସାର୍, ଆମ ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦ ମାନେ ମଧ୍ୟ ହିନ୍ଦୀର ମହତ୍ତ୍ୱ ଆମମାନଙ୍କୁ ବହୁତ ସୁଚାରୁ ରୂପେ ପରିଚାଳନା କରିପାରିଛନ୍ତି।